ଗରମ ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାଧାରଣ ମଣିଷ। ଅପେକ୍ଷା କରି କରି ଆଖିରୁ ପାଣି ଶୁଖିଲାଣି, ହେଲେ ବିଜୁଳିର ଦେଖା ନାହିଁ। ବାତ୍ୟା ଫୋନିକୁ ୟା ଭିତରେ ଦୀର୍ଘ ଦେଢ଼ ମାସ ବିତି ଯାଇଥିଲେ ବି ବିନା ବିଜୁଳିରେ ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ କାଶିଆ ଗାଁର ଲୋକମାନେ। ଏମିତି ଗୋଟିଏ କି ଦୁଇଟି ନୁହେଁ, ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ କୋଣାର୍କ ବେଳାମାର୍ଗ କଡ଼େ କଡ଼େ ଥିବା ପ୍ରାୟ 50ରୁ ଅଧିକ ଗାଁର ଚିତ୍ର ଠିକ୍ ଏହିଭଳି। ବେଳାମାର୍ଗ ସଂଲଗ୍ନ ସବୁ ଜନବସତିରେ ଏବେ ବି ରାଜୁତି କରୁଛି ଅନ୍ଧାର। କରେଣ୍ଟ ଅଭାବରୁ ଦୈନିକ ଗହଳ ଚହଳ ହେଉଥିବା ପ୍ରସିଦ୍ଧ ରାମଚଣ୍ଡୀ ପୀଠ ମଧ୍ୟ ଏବେ ଖାଁ ଖାଁ। ସ୍ଥାନୀୟ ଅଞ୍ଚଳରେ ଇକୋ ଟୁରିଜିମ୍ର ପସରା ମେଲାଇ ବସିଥିବା ବ୍ୟବସାୟୀଙ୍କ ବେପାରରେ ସତେ ଯେମିତି ତାଲା ଲାଗିଛି। ବାଙ୍ଗରସ୍ଥିତ ଜିଲ୍ଲା ମୁଖ୍ୟ କାରାଗାରକୁ ମଧ୍ୟ ଏଯାଏଁ ବିଜୁଳି ସଂଯୋଗ ହୋଇନଥିବାରୁ ସଙ୍ଗୀନ ଅବସ୍ଥାରେ ଦିନ କାଟୁଛନ୍ତି ଜେଲ୍ ଅନ୍ତେବାସୀ।
ପିଲାମାନେ ପାଠ ଏକରେ ପାଠ ପଢ଼ି ପାରୁନାହାନ୍ତି, ବୟସ୍କ ବୁଢ଼ାବୁଢ଼ୀମାନେ ବି ଗରମରେ ଗରମ ସହିପାରୁନାହାନ୍ତି, ଡହଳ ବିକଳ ହୋଇକି ଗରମରେ ଆଉଟ ପାଉଟ ହେଇଯାଉଛନ୍ତି। ଏହା ଫଳକିରି ଝାଡ଼ା, ବାନ୍ତି, ଜ୍ୱର ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ଗୋଟେ ଟୁରିଜିମ୍ ପ୍ରିମାଇସ୍ ଆମେ ରେଡ଼ି ହେଇକି ବସିଛୁ ସବୁ ପ୍ରକାର ରିପେୟାରିଂ କରିକିରି, କିନ୍ତୁ ଲାଇନ୍ ନାହିଁ ତ ପାଣି ଆସିପାରିବନି। ସୋ ବହୁତ ରିଲେଟେଡ଼୍ ଯୋଗୁଁ ବର୍ତ୍ତମାନ ପର୍ଯ୍ୟଟନର ଯେଉଁ ଗୋଟେ ଇମ୍ପୋର୍ଟାନ୍ସ ରଖୁଥିଲା ମେରାଇନ୍ ଡ୍ରାଇଭ୍, ତା ହରାଇବାକୁ ଯାଉଛି।
ପୁରୀ ଜିଲ୍ଲା କାରାଗାରରେ 400ରୁ ଉର୍ଦ୍ଧ୍ୱ ଅନ୍ତେବାସୀମାନେ ରହୁଛନ୍ତି। ସେମାନେ ବହୁ ଅସୁବିଧାରେ ରହୁଛନ୍ତି। ପ୍ରତିଦିନ ଆମକୁ ବିଭିନ୍ନ ପ୍ରକାର କଷ୍ଟ ସହିବାକୁ ପଡ଼ୁଛି ତାଙ୍କୁ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ।
ଏପଟେ ବାତ୍ୟା ପରଠୁଁ ଏଯାଏଁ ବିଜୁଳି ଆଲୁଅ ଦେଖିବାର ସୁଯୋଗ ପାଇନାହାନ୍ତି ପୁରୀ ଜିଲ୍ଲା ପିପିଲି ଉପଖଣ୍ଡର ଶହ ଶହ ଗ୍ରାମବାସୀ। ବିଶେଷ କରି ଖେଲାର, ରାଜସ, ଭାରତୀପୁର, ମଙ୍ଗଳପୁର, ଅଗରପଡ଼ା, ଡିହାସାହି ଓ ଡେଲାଙ୍ଗ ବ୍ଲକର ଖେଲାଉର, ଗୁଆଳିପଡ଼ା, ଧାନକେରା ଓ ମୋଟାରୀ ସହ ଆହୁରି ଅନେକ ପଞ୍ଚାୟତକୁ ଏଯାଏଁ ପହଞ୍ଚି ପାରିନି ବିଜୁଳି। ଉଜୁଡ଼ା ଭିତ୍ତିଭୂମିର ମରାମତି ଚାଲିଥିଲେ ମଧ୍ୟ ଲୋକଙ୍କ ପାଖରେ କିନ୍ତୁ ସେବା ପହଞ୍ଚି ପାରିନି। ତେଣୁ ଲୋକମାନେ ପ୍ରବଳ ଗରମ ଗୁଳୁଗୁଳିରେ ସଢ଼ିବା ଓ ହୀନସ୍ତା ହେବା ବ୍ୟତୀତ ଆଉ ଯେମିତି କିଛି ଚାରା ନାହିଁ। ବିଜୁଳି ଅଭାବରୁ ସବୁଠୁ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି ବିଶୁଦ୍ଧ ପାନୀୟ ଜଳ ସଙ୍କଟ, ଯେଉଁ କାରଣରୁ ଏ ଅଞ୍ଚଳରେ ଏବେ ଝାଡ଼ାବାନ୍ତି ବ୍ୟାପୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ।
ବାତ୍ୟା ହେବାର 45 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ ଲାଇନ୍ ଆସିପାରି ନାହିଁ। ଗୁଳୁଗୁଳି ଗରମ ଲୋକ ଝାଡ଼ା ବାନ୍ତିରେ ପଡ଼ିଲେଣି ଗାଁ ଭିତରେ। ଗାଁରେ ପାଣିର ସମସ୍ୟା ବହୁତ, ପିଇବା ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ଗାଈ ଗୋରୁ ବି ପାଣି ନାହିଁ, ପାଣିର ସମସ୍ୟା ବହୁତ ବର୍ତ୍ତମାନ।
Definitely 85% କାମ ସରିଛି। Will improve. The scene is improving. 22nd we are conducting the review. ଆଉ ନିଶ୍ଚୟ ଭଲ ହେବ, ଭଲ ହେଇଯିବ। 22nd ପରେ ମୁଁ I'll give you all the details.
କୋଣାର୍କରୁ ସଞ୍ଜୟ ପତି ଓ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।